ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜା ଲେଙ୍କାଙ୍କ ଦ୍ୱାରା ଆଜି ଲାଇଂ ସରକାରୀ ହସ୍ପିଟାଲ ପରିସରରେ ସରକାରୀ କାୟାକଳ୍ପ କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅବଦାନ ହେତୁ 8 ଜଣ କର୍ମଚାରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ 4 ଜଣ ଆଶାକର୍ମୀଙ୍କୁ ସେମାନଙ୍କର କାର୍ଯ୍ୟକଳାପ ଅବସର ନେବା ଯୋଗୁଁ ମାନପତ୍ର ଦ୍ୱାରା ସମ୍ମାନିତ, ଶୁଭେଚ୍ଛା ଓ ବିଦାୟକାଳୀନ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ସମସ୍ତ ଡକ୍ଟର, ନର୍ସ, କର୍ମଚାରୀ ତଥା ଆଶାକର୍ମୀଙ୍କୁ ସେବା ମନୋଭାବ ନେଇ ସମାଜ ସେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଲାଇଂ ସରକାରୀ ହସ୍ପିଟାଲର ବିଭିନ୍ନ ଉନ୍ନୟନ ବିକାଶ ପାଇଁ ସଦାସର୍ବଦା କାର୍ଯ୍ୟ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ଲାଇଂ ସରକାରୀ ହସ୍ପିଟାଲ ବରିଷ୍ଠ ଡକ୍ଟର ବରଦା ପ୍ରସନ୍ନ ଗୋଚ୍ଛାୟତଙ୍କ ତତ୍ତ୍ୱାବଧାନରେ ଏବଂ ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜର ସବିତା ରାଣୀ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଡକ୍ଟର, ନର୍ସ, କର୍ମଚାରୀଙ୍କ ସହ ରାଜଗାଙ୍ଗପୁର ବିଧାୟକ, ବ୍ଲକ ପ୍ରତିନିଧି ଅରୁଣ ସାମଲ, ଇକବାଲ ମଲ୍ଲିକ, ଈଶ୍ୱର ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଇଂରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଛୋଟ କଥା ନୁହେଁ। ଏତେ ଏତେ CHC, ଏତେ ଏତେ ସମସ୍ତେ ଚେଷ୍ଟା କରୁଥିଲେ। ଆପଣଙ୍କ ଭଳିଆ ସମସ୍ତଙ୍କର ଟିମ୍ ଥିଲା, କିନ୍ତୁ ଯୋଉ ଟିମ୍ ବେଟର ପରଫର୍ମ କରେ ତାକୁ ହିଁ ପ୍ରାଇଜ୍ ମିଳେ। ଆଉ ପ୍ରାଇଜ୍ ମିଳିଛି, କିଛି ଛୋଟ କଥା ନୁହେଁ, ବହୁତ ବଡ଼ ଆଚିଭମେଣ୍ଟ। ଆରମ୍ଭ କରିବି ମୁଁ। ଯେତେବେଳେ ଆସିଥିଲୁ, ମୁଁ ଲାଇନ୍ 11 ବର୍ଷ 12 ବର୍ଷ ହେଲା ଟ୍ରାନ୍ସଫରରେ ଅଛି। ଯେତେବେଳେ ଆମେ ଆସୁଥିଲୁ, ଇଣ୍ଟରାକ୍ଟ କରୁଥିଲୁ ଇନିସିଆଲ ଫେଜ୍ରେ, ଲାଇନ୍ ହସ୍ପିଟାଲ ଆସିବାଟା ବହୁତ ଅସୁବିଧା ଥିଲା। ଡେଫିନେଟଲି ଆଜିର ଦିନରେ ମୁଁ କଂଗ୍ରାଚୁଲେଟ୍ ଡକ୍ଟର ଗୋଛାୟତକୁ ତ କରିବି, ସେ ରିସିଭ୍ କରିଛନ୍ତି, ବଟ୍ ଷ୍ଟାର୍ଟେଡ୍ ବାଇ ଡକ୍ଟର ସରିତା, ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି। ଯାହା ସେ ଥିଲା, ବହୁତ ଜିନିଷ ସେ କରିକି ଯାଇଥିଲେ ଆଉ ସେ କରିଥିଲେ, ଇଣ୍ଟରେଷ୍ଟ ବହୁତ ନେଇଛନ୍ତି।